ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଡେ ନାଇଟ୍ ଓଡ଼ିଆକୁ। ତ ବନି ରହନ୍ତୁ ମୋ ଭିଡ଼ିଓରେ। ଆଜି କ'ଣ କ'ଣ ହେଉଛି ଦେଖେଇବି। ଆଉ ବର୍ଷା ତ ହେଇଛି, ମୁଁ ଛତା ଧରି ଛିଡ଼ା ହେଇଛି। ଏଇ ପୋଖରୀରେ ଆଗରୁ ପାଣି ନଥିଲା, ଦେଖ କେତେ ପାଣି ହେଇଯାଇଛି, ଟୋଟାଲେ ପୁରା ଭରି ହେଇଯାଇଛି ପାଣି। ତ ବର୍ଷା ବର୍ତ୍ତମାନ ଝିପ୍ ଝିପ୍ ପକାଉଛି, ମୁଁ ଛତା ଧରି ଛିଡ଼ା ହେଇଛି। ତ ଦେଖାଉଛି ଆଗକୁ କ'ଣ କ'ଣ ହବ। ପାଣି ଟୋଟାଲ ଫୁଲ ହେଇକି ରହିଛି, ହିଡ଼ ଭାଙ୍ଗିବନି? ଏଁ, ପୁରା ପାଣି ଫୁଲ ହେଇଗଲା ଟୋଟାଲ, ହେଇ ଉପର ମୁଣି ଉଠି ଯାଇଛି। କୁଆଡ଼େ ହଳ ଫିଟେଇଲ ଯେ? ଏଇଟା ବିହିଡ଼ିବ? ଓହୋ, ନେଇକିନି ଯିବ ବୋଲି ଛିଡ଼ା ହେଇଯାଇ। ଆଚ୍ଛା, ହଉ। ବର୍ଷାଟା ଆହୁରି ଅଛି।
ତା ଗାଧୁଆ କେତେ ସମୟ?
କେତେ ଜୋରରେ ବର୍ଷା ହଉଛି ଆଉ।
ପାଣି ପଡୁଛି।
ପାଣି ଏ ବର୍ଷା ଛାଡ଼ିବନି, 4 ଦିନ ପରେ ବର୍ଷା।
ଆଉ।
ଏର ବର୍ଷାରେ ଦେଖୁନ କାମ କରୁଛନ୍ତି କେମିତି। ଏତେ ବର୍ଷାରେ ମାନେ କାମ ଚାଲିଛି ନାଇଁ କି? ପଡୁଛି ବର୍ଷା କେଡ଼େ ତାରି ଦେଖିଲ। ଇଏ ଗୋଟେ ପାଣି ଆଣିବ ବୋଲି ପାଗଳ ବର୍ଷାରେ। ସେଇଟା ତ ଏଇଠି ପାଣିଟା ତିନ୍ତି ଗଲା ଏ ବର୍ଷାରେ, ଆଉ ଆଣିକି କ'ଣ ଲାଭ? ଆଁ, ହଁ କି? ଭଲ ବର୍ଷା ହଉଛି, ସୋଲାର ତାର ଟଣା ଯାଉଛି। ଆଉ ବର୍ଷା ପାଗରେ ସୋଲାର ତାର ଥିଲା। ଭିଡ଼ିଓ ଟିକେ ମାନେ ଏଇ ବର୍ଷାରେ ସୁଟ୍ କରିବା ପାଇଁ, ଯେହେତୁ ହଳ ଧରା ହେଉଥିଲା ଆମର ବିଲରେ। ତ ଦାଦା ଦେଖିପାରୁଥିବେ, ହଳ ଫିଟେଇକି ଧରିକି ଆସିଲେଣି ଘରକୁ। ଆଉ ଆଗରୁ ତ ଅଲଗା କଲର୍ର ଛତା ଥିଲା, ଏବେ ଏଇ ଛତାରେ ମୁଁ ଆସିଥିଲି ସୁଟ୍ କରିବା ପାଇଁ। ଦାଦା ବର୍ତ୍ତମାନ ଆସିଗଲେ। ତ ବହୁତ ବଢ଼ିଆ ସୁଟ୍ ହେଇଥାଏ ତା ଭିଡ଼ିଓଟି। ଯେହେତୁ ବର୍ଷା ହେଇ ଚାଲିଛି ଆଉ ସୁଟ୍ ହେଇପାରିଲା ନାହିଁ, ମୁଁ ଆସିପାରିଲି ନାହିଁ ଘରୁ। ଘରୁ ଆସୁ ଆସୁକା ଦାଦା ହଳ ଧରିକି ପଳେଇ ଆସିଲେ। ତଥାପି ବର୍ଷା ବହୁତ ଜୋରରେ ଚାଲିଛି। ହଳ ଧରିଦେଲ ସବୁ? ହଁ, କେଡ଼େ ଜଲ୍ଦି ଧରିଦେଲ। ଆଉ ଏଇ ଯେଉଁ ମୌସୁମ ପାଗ ପାଇଁ ପୁରା ଚିଲ୍ ଚିଲ୍ ଲାଗୁଛି। ଏଇ ବର୍ଷା, ଝିପ୍ ଝିପ୍ ବର୍ଷା ବହୁତ ଜୋରରେ, ମାନେ ୟାର ମୌସୁମ କହିଲେ ବହୁତ ବଢ଼ିଆ ଲାଗିବ। ଆଉ ପୁରା ଇଏ ହେଉଛି ଦେଶୀ ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି। ଯେହେତୁ ଭିଡ଼ିଓଟି ବନେଇବାର ରିଜନ୍ ହେଉଛି ଯେ ସକାଳୁ ବର୍ଷା ହେଉଥିଲା, ଭିଡ଼ିଓଟି ମୁଁ ବନେଇଲି। ଆଉ କେହି ଜଜ୍ କରିବେନି, ମୋର କାଲି ଥିଲା ଏଇ ଡ୍ରେସ୍ରେ ଭିଡ଼ିଓ, ଆଜି ବି ଏଇ ଡ୍ରେସ୍ରେ। ଯେହେତୁ ମର୍ଣ୍ଣିଂ ଟାଇମ୍ରେ ମୁଁ ବନାଉଛି ଭିଡ଼ିଓ, ତ ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓଟା ଟିକେ ଏଇ ଟାଇପ୍ର ଡ୍ରେସ୍ଟା ମୁଁ ଚେଞ୍ଜ କରିନଥିଲି। ଆଉ ମର୍ଣ୍ଣିଂରେ କିଏ ଚେଞ୍ଜ କରୁଛି? ଆଉ ବର୍ଷା ହେଉଛି, ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ଚାଲିଛି। ମୁଁ ବର୍ଷାରେ ଛିଡ଼ା ହେଇ ଭିଡ଼ିଓ ସୁଟ୍ କରୁଛି। ଆଉ ଯାହା ମୋର ଭୁଲ ଥିବ, ଯାହା ମୋର ଅସୁବିଧା ମୁଁ କରିଛି, ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ୱାଚ୍ କରିଥିବାରୁ ସମସ୍ତଙ୍କୁ ବ୍ଲେସିଂ ରହିବ ମୋ ତରଫରୁ।